ଲକ୍ଷ୍ୟ ଏ ବର୍ଷ କ'ଣ କେମିତି କ'ଣ ଚାଲିଛି କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ବହି ତ ଶହେ ଶହେ ଚାଲିଛି ଆଉ।
ଆଜି କୋଉ ଗାଁ ଆଜି ହେଉଛି?
ଆଜି ହେଉଛି ଓଡ଼ଗାଁ ପାଖ ପନ୍ତିଖାଡ଼ି।
ପନ୍ତିଖାଡ଼ି। ଆଜ୍ଞା।
ଆଜି ନାଟକ ହେଉଛି କୁମ୍ଭକର୍ଣ୍ଣ ବଧ।
ଆଜ୍ଞା।
ଶହେ ଶହେରେ ବହି ଚାଲିଛି। ଦର୍ଶକ ମାହୋଲ ଦେଖୁଛନ୍ତି ତ, ଆଉ ପଡ଼ିଆରେ ଜାଗା ନାହିଁ।
ଏ ବର୍ଷ ନୂଆ ବହି କ'ଣ?
ଧ୍ୱଂସମୁଖୀ ଅଯୋଧ୍ୟା ବା ନୂଆ ରାମାୟଣ କାହାଣୀ ଶୁଣ।
ଏ ନୂଆ ବହି ଭଲ ଲାଗିବ?
ଭଲ ଲାଗିବ ମାନେ ଆଗରୁ କେବେ ବି ଦେଖିନଥିବେ, ନୂଆ ରୂପରେ ନୂଆ ରଙ୍ଗରେ ପୁରା।
ଆଜି ପ୍ରଥମ ଦିନ, ଏ ବର୍ଷ କେମିତି କ'ଣ ଲାଗୁଛି ଆଜି ରୋଲ୍ କରିବାକୁ?
ଖୁସି ଲାଗୁଛି।
ସାଉଣ୍ଡ କେମିତି କ'ଣ ଅଛି?
ସାଉଣ୍ଡ ଝାକାସ ଅଛି।
ଆମର ନେଲା ଭାଇ ଅଛନ୍ତି ପାଖରେ, କିଛି କହିବେ?
ଆପଣମାନଙ୍କୁ ଅଶେଷ ଅଶେଷ ନମସ୍କାର। ଗ୍ରାମ ପନ୍ତିଖାଡ଼ି ନାଟକ ଭଲ ଚାଲିଛି ଆଉ ସବୁ ଭଲ ଅଛି।
ଆଜି ପ୍ରଥମ ଦିନରେ କେମିତି କ'ଣ ଲାଗୁଛି?
ପ୍ରଥମ ଦିନରେ ଭାରି ଭଲ ଲାଗୁଛି, ଭଲ ବି ନାଟକ ଭଲ ଚାଲିଛି, ସାଉଣ୍ଡ ବି ଭଲ ଅଛି।
ସାଉଣ୍ଡ ଠିକ୍ ଅଛି?
ହଁ, ସାଉଣ୍ଡ ବି ଭଲ ଅଛି।
ଏ ହେଉଛନ୍ତି ଆମର ଗୋବିନ୍ଦ ଭାଇ, କ'ଣ କହିବାକୁ କିଛି କୁହନ୍ତୁ।
ମୁଁ କ'ଣ କହିବି, ଆଜି ଆମର ଓଡ଼ଗାଁ ପାଖ ପନ୍ତିଖାରିରେ ପନ୍ତିଖାରି ଶାସନ, ସେଠି ଆମର ବହି ଆଜି ଚାଲିଛି କୁମ୍ଭକର୍ଣ୍ଣ ବଧ। ଆଉ ବହୁତ ମାନେ ମାହୋଲଟା ବି ଭଲ ଅଛି। ଆଉ ଯିଏ ପିଲା ଯାଉଛି ସିଏ ଖାଲି ରାମ୍ପୁଛି, ସିଏ ଖାଲି ରାମ୍ପୁଛି।
ସାଉଣ୍ଡ କେମିତି କ'ଣ ଅଛି?
ସାଉଣ୍ଡ ପୁରା ଟପ୍ ଆଜି, ବଢ଼ିଆ। ଆଉ ଆମର ଦାସ ଭାଇ ଆଉ ଆମର ଇନ୍ଦ୍ରଜିତ, ଆମର ବାପିନ ଭାଇ ଆଉ ଆମର ନୂଆ ଭାଇ ଆମର ମାୟାଧର ପାଟିରୁ ଆସିଛନ୍ତି ଆଉ ସିଏ ସାଙ୍ଗ ଆଉ ଭାଇ ଭଳିଆ ବି, ଆଉ ସିଏ ଦେଖିବାକୁ ଆସିଛନ୍ତି, ସେ କହୁଛନ୍ତି।
ସାଙ୍ଗ।
ଏ ବର୍ଷର ନୂଆ ବହି କ'ଣ?
ଏ ବର୍ଷର ନୂଆ ବହି ଆମର ଖୁସି ହେଉଛି। ଆଉ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ମୋର ଦର୍ଶକ ଦର୍ଶିକାମାନଙ୍କୁ।
ଆଜ୍ଞା।
ଆପଣ ଅନୁସନ୍ଧାନରେ କରିକି କେମିତି ଚଣ୍ଡୀବସ୍ତ ନାଚକୁ ଆସିକି ଦେଖନ୍ତୁ ଆଉ ବହୁତ ବହୁତ ଉତ୍ସାହିତ ଲାଇକ୍, ସେୟାର।
ଲୋକ କ'ଣ କହୁଛନ୍ତି ନାଚକୁ? ଲୋକ କ'ଣ କହୁଛନ୍ତି ଆଜି?
ଲୋକ ବହୁତ କହୁଛନ୍ତି।
ଭଲ ଲାଗୁଛି। ଅନ୍ ହେଇଛି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ପ୍ରଥମେ ଓଡ଼ିଶାର ସମସ୍ତ ନାଚପ୍ରେମୀ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମର ଓଡ଼ଗାଁ ପାଖ ପନ୍ତିଖାଡ଼ି ଗ୍ରାମରେ ପ୍ରୋଗ୍ରାମ ଚାଲିଛି। ଏ ବର୍ଷ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେଇ ନାଟକ କୁମ୍ଭକର୍ଣ୍ଣ ବଧ ବା ରକ୍ତରେ ଜଳୁଛି କନକ ଲଙ୍କା। ଆସନ୍ତୁ, ଏ ବହିକୁ ଦେଖନ୍ତୁ, ଦେଖିଲା ଭଳି ଶିଖିଲା ଭଳି ସମସ୍ତ ରୋଲାର ରୋଲ୍ କରୁଛନ୍ତି। ନାଟକଟିକୁ ଦେଖନ୍ତୁ, ତାପରେ କମେଣ୍ଟ।
ନାଟକ କେମିତି କ'ଣ ଚାଲିଛି?
ନାଟକ ତ ଆଜି ମାହୋଲ ପୁରା ଗରମ ଅଛି, ପ୍ରାୟ 3-4 ହଜାର ଲୋକ ହେବେ।
ପ୍ରଥମ ଦିନଟାରେ ଆଜି ଏ ବର୍ଷର ପ୍ରଥମ ଦିନଟାରେ କେମିତି କ'ଣ ଲାଗୁଛି?
ଏଇ ବର୍ଷର ପ୍ରଥମ ପ୍ରୋଗ୍ରାମ ଆଜି। ପ୍ରଥମ ପ୍ରୋଗ୍ରାମରେ ବହୁତ ଲୋକ ହେଇଛନ୍ତି, ସାଉଣ୍ଡ ବି ଭଲ ଅଛି, ଯାହାଫଳରେ କି ଭଲ ଲାଗୁଛି ଷ୍ଟେଜ୍ କରିବା ପାଇଁ। ଆଉ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଆଉ ଏ ବର୍ଷର ନୂତନ ନାଟକ ଆମର ହେଉଛି ଧ୍ୱଂସମୁଖୀ ଅଯୋଧ୍ୟା ବା
ନୂଆ ରାମାୟଣ କାହାଣୀ ଶୁଣ।
ନୂଆ ରାମାୟଣ କାହାଣୀ ଶୁଣ, ସମ୍ପୂର୍ଣ୍ଣ ନୂଆ ନାଟକ। ସାରା ଓଡ଼ିଶାରେ କେଉଁ ପାର୍ଟି ବି ଏଇ ବହି କରିନାହାନ୍ତି। ପ୍ରଥମ ଥର ପାଇଁ ଯାତ୍ରା ଶ୍ରୀକ୍ଷେତ୍ର ଚଣ୍ଡୀବସ୍ତ ଆପଣମାନଙ୍କୁ ଭେଟିଦେବ ନୂଆ ରାମାୟଣ କାହାଣୀ ଶୁଣ ବା ଧ୍ୱଂସମୁଖୀ ଅଯୋଧ୍ୟା, ସମ୍ପୂର୍ଣ୍ଣ ନୂଆ ନାଟକ। ଆଉ ଏତିକି କହି ମୁଁ ଶ୍ରୋତାମାନଙ୍କୁ ନମସ୍କାର କରୁଛି।
ଆମର ତ ବାପି ଭାଇ କହିଲେ, ଆଉ ବର୍ତ୍ତମାନ ଆମର ନୂଆ ଭାଇ ଗୋଟେ ଆସିଛନ୍ତି, ତାଙ୍କୁ ଆମେ ତାଙ୍କ ମୁହଁରୁ ଟିକେ ଶୁଣିନେବା। ଜିତୁ ଭାଇ ଆମର, ଆଜି କ'ଣ ମାହୋଲଟା ଅଛି, ତମକୁ କେମିତି ଲାଗୁଛି?
ମାହୋଲ ତ ଭଲ ଅଛି। ଚଣ୍ଡୀବସ୍ତର ସମସ୍ତ କଳାକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ନାଚ ବହୁତ ଭଲ ହେଉଛି। ଆମର ଏଠି ଗୋବିନ୍ଦ ଭାଇ, ବାପି ଭାଇ, ସମସ୍ତେ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ନାଟକ ତ ବହୁତ ଭଲ ହେଉଛି ଆଉ।
ଗ୍ରୀନ୍ ହଲ୍ରେ କେମିତି କ'ଣ ଚାଲିଛି ନାଟକ?
ଗ୍ରୀନ୍ ହଲ୍ ତ ଭଲ ଅଛି, ଭଲ ପିଲା ବି ଅଛନ୍ତି, ଭଲ କଳାକାର ଅଛନ୍ତି।
ନମସ୍କାର। ଆମର ଏବେ ଆଉ ଜଣେ ନୂଆ ଆସିଛନ୍ତି ରୁଷିଆ ଭାଇ, ଆଉ ଆମର ପେଣ୍ଟିଂ କରୁଛନ୍ତି କନ୍ୟା ଭାଇ।
କିଛି କୁହନ୍ତୁ କନ୍ୟା ଭାଇ। ଦାସ ଭାଇ, ଆଜି କେମିତି କ'ଣ ଲାଗୁଛି, କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଯାତ୍ରା ଭଲ ଚାଲିଛି। କମ୍ ସେ କମ୍ 10,000 ଲୋକ ଆଭେଲେବୁଲ୍ ଅଛନ୍ତି। ସମସ୍ତେ ବି ଯାତ୍ରା ଉପଭୋଗ କରୁଛନ୍ତି। ଯାତ୍ରା
ଏ ବର୍ଷର ନୂଆ ବହି କ'ଣ କେମିତି କ'ଣ ଲାଗୁଛି? ଆଜି ପ୍ରଥମ ଦିନଟା ଫେରେ, ଆଜି କେମିତି କ'ଣ ଲାଗୁଛି?
ବର୍ଷ ଇନ୍ଦ୍ରଜିତ ବଧ ଅଛି ନୂଆ ବହି, ଆଉ ଧ୍ୱଂସମୁଖୀ ଅଯୋଧ୍ୟା ଯୋଡ଼େ ବହି ଶିଖିବାର ଅଛି।
କେମିତି କ'ଣ ଚାଲିବ ନୂଆ ନାଟକ?
ନୂଆ ନାଟକଟା ବହୁତ ଭଲ ଲାଗିବ।
ଏ ହେଉଛନ୍ତି ଆମ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଜି ଆମର ନାଟକ ଚାଲିଛି କଣ୍ଟିଖାଡ଼ିରେ, ଆଉ ଆମ ନାଟକ ଭାରି ଭଲ ଚାଲିଛି। ବର୍ଷା ଆଜି ପାଗ ବି ଭଲ ଦେଇଛି। ତେଣୁକରି ଆମ ନାଟକ, ଆମର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଏତିକି କହି।